ରଙ୍ଗବତୀ ଗୀତଟା ଯଦି ବାଜିଗଲା କିନି କାହାରିର୍ ହାତ ଗୋଡ଼ା ଥାବେ ନି ରହେ। ହେଟା ମୋର୍ ସାଙ୍ଗେ ବୋଲି ନାଇଁ, ସବକର୍ ସାଙ୍ଗେ ହେସି, ମୁଇଁ ଜାନିଛେଁ। ଆମକୁ ମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ସେଇ ଦୁନିଆରେ ଆଉ ନିନ, ସେ କେବେ ବି ନି ଆସନ୍ ଆମକୁ ଏଣ୍ଟରଟେନ୍ କରବାର୍ ଲାଗି କେବେ ଆଉ ନି ଆସନ୍। ତ ସେ ଜିନିଷଟା ବହୁତ ଖରାପ ଲାଗୁଛେ।
ଇଟା ନିନି ଶୁଇଛେ ଆଉ ଦୁଇପହର ସାରା ନି ଶୁଇ, ଏଟା 4 ବଜେ ଶୁଇଛେ। ମୁଇଁ ଏଟା 4 ବଜେ ଶୁଇ ପଡ଼ଲା ବେଲେ ଶୁଇ ଦଉଥିଲି ତାହାକେ କହ ତ, ବୋଇଲେ ଉଠି ପକାଲି। ହେଟା 4 ବଜିଥିଲାନ ବେଲେ କାଣା ଶୁଇମି ବୋଇଲି। ହେନ୍ତା କର୍ସି, ଦୁଇପହର ସାରା ଶୁଏନି ଆଉ ବେଲବୁଡ଼ା ଶୁଇ ପଡ଼ବା ତାମାନେ ଇ ଲୋକ୍ ଯେ ନି ଶୁଅ ଆଉ ଇ ଲୋକର୍ ମୁଡ଼୍ ଦୁଖଉଥିବା। ଆଉ କିନି ମୁଇଁ ଇଟା ଭଏସ୍ ଓଭର୍ ଦେବାର୍ଟା କିନି ମୁଇଁ ସଖାଲୁ ସଖାଲୁ ଦଉଛେଁ, ସୋମବାର ଦିନ ସଖାଲୁ। ତ ମୋର୍ ଆବାଜଟା ଟିକେ କେନ୍ତା ଶୁଭୁଥିବା ଯେ କିଏ ଜାନିଛେ। ଆଉ ହେଟା ଚଉତି ଦଉଛେଁ ଦେଖୁନ୍। କେତେବେଲୁ ଆନିଥିଲି କପଡ଼ା ଲତା, ବାକି ନି ଚଉତି ଥାଇନ ବେଲେ ଏଟା ଚଉତି ଦେସି କହୁଛେଁ। ଆଉ ହେନ୍ତା ଆଦେ ରଖିଦେବ ବେଲେ ରହିଯିବା, ସେଥିର୍ଲାଗି କାମଟା ପହେଲା କରିଦେସି ବୋଇଲି। ଆଉ କିନି ଆଜ୍ ବଢ଼ିଆଁ ସେ ପୁରା କପଡ଼ା ଲତା ଶୁଖି ଯାଇଥିଲା, କାଏଁଯେ କି ଖରା କରୁଛେ କେତେଟେ, ସେଥିର୍ଲାଗି। ଆଉ ଖରା ନି କରୁଥିବା ଆଉ ହେନ୍ତା କପଡ଼ା ନି ଶୁଖ୍ଲେ କିନି ଭଲ୍ ନି ଲାଗେ, ସଫା ନି ଲାଗେ। ଆଉ ଏନ୍ କରି ଖରା କରୁଥିବା ଆଉ ଶୁଖିଯିବା କପଡ଼ା କିନି ପୁରା କେତେ ସଫା ଲାଗ୍ସି ଦେଖ୍ବେ, ମତେ ତ ଭଲ୍ ଲାଗ୍ସି। ଆଉ ଏନ୍ତା ଏଛେନ୍ ତ କେତେ ଦିନ ହେଲାନ ଖରା ବି ନି କରୁଥାଇ ଯେ କପଡ଼ା ଲତା ହେନ୍ତା ଓଲ୍ ଓଲ୍ ଥିବା ଆଉ ଚଉତି ଦିଏ ମୁଇଁ ଟିକେ ଟିକେ ହେନ୍ତା କିନୁ ପୁରା ସେ ସଫା ଲାଗ୍ସି, ଟିକେ ଟିକେ ଉଦା ଉଦା ଅଛେ ଅଛେ ଲେଖା ଲାଗୁଥିସି। ହେଟା ମୁଇଁ କପଡ଼ା ଲତା ସାରିଦେଲିନ, ଆଇରନ୍ ବି ଦେବାର୍ ଅଛେ, ନେଇକିରି ରଖିଦେମି ଏଛେନ୍। ଆଉ ଏଇଟା ବେଡ଼ସିଟ୍କେ ଚେଞ୍ଜ କରିଦେଲି। ହେଇ ବେଡ଼ସିଟ୍ ଥିଲେ କିନି ଭଲ୍ ନି ଲାଗେ, ଫିର୍ ବାହାରେ କିନି ବେଲେ ଭଲ୍ ନି ଲାଗେ। ବେଲେ ଏଟା ବେଡ଼ସିଟ୍କେ ଚଉତି ଏନ୍ତା ରଖିଦେଇଛେଁ, କାଚ୍ମି କାଏଲ୍କା କାଚ୍ମି। ଆଉ ଇ ବେଡ଼ସିଟ୍କେ ଡସେଇ ଦଉଛେଁ। ଆଉ ଏନ୍ତା କିନି ଚଢ଼ିକରି ବେଡ଼ସିଟ୍ ଡସାବାର୍ଟା କିନି ମହା କଷ୍ଟ ଏ ସତେ, ମତେ ତ ମହା କଧରା ଲାଗ୍ସି। ମାନେ ହେଥିର୍ଲାଗି ଲୋକ୍ ମଝାତି ବେଡ଼୍କେ ରଖ୍ସନ୍ ଯେ କାଁ କର୍ମା, ଇନୁ ତ ହେନ୍ତା ସୁବିଧା ନିନ। ଆଉ ଏଟା ବସିଛେଁ ଟିକେ। ଆଉ ଏଟା ଜଟ୍କେ ଛଡ଼େଇଦେମି କହୁନ୍ ତ, ପଛେ ରାମ୍ପି ରୁପା ହେମିନ, ପହେଲା ଜଟ୍କେ ଛଡ଼େଇ ଦେସି। ଏଛିନି ବି ତ ଆଉ ବହୁତ୍ କାମ୍ କରବାର୍ ଅଛେ। ଆଉ ଏନ୍ତା ବାଲ୍ଟା ଏଡ଼କି ହେଇଥିଲେ କିନି ମୁଡ଼୍ଟା ଭଲ୍ ନି ଲାଗେ। ବେଲେ ଏଟା ଜଟ୍ ଜୁଟା ଛଡ଼େଇକରି ରାମ୍ପି ରୁପା ହେବେ ଦେଖ୍ବେ, ବହୁତ୍ ବଢ଼ିଆଁ ଲାଗ୍ସି, ଫ୍ରି ଲାଗ୍ସି ପୁରା ମୁଡ଼୍ଟା। ଓଜନ୍ ଓଜନ୍ ଲାଗୁଥିସି କିନି ହାଲକା ଲାଗ୍ସି, ମତେ ତ ଲାଗ୍ସି, ସେଥିର୍ଲାଗି ମୁଇଁ କହିଦଉଛେଁ। ତ ହେନ୍ତା ବସିକରି ମୁଇଁ ହେନୁ ଏନ୍ତା ମୁଡ଼୍କେ ଛଡ଼େଇ ଦେସି, କାଏଁଯେ ବାଲ୍ଟା ବି ଠିକ୍ ଟିକେ ଏନ୍ତା ଶାଢ଼ୀଥି ପଡ଼ବା ବେଲେ ନେଇକିରି ଇହାଦେ ପକେଇ ବି ପାରବେ। ଆର୍ ଠିଆ ହେଇକି ରାମ୍ପି ହେଲେ ନି ସବୁଥି ବାଲ୍ ମାନେ ଉଡ଼୍ସି, ମାନେ ଜଟ୍ ଛଡ଼ାଲେ କହୁନ୍ ତ। ଆଉ ଏଟା ଏଛିନି ରାମ୍ପି ହେଇଯିମି। ଆଉ କିନି ମୁଇଁ ବାଲ୍କେ ମୁଡ଼ି ଦେସି ସବୁବେଲେ, ସେଥିର୍ଲାଗି କଥା ବି ଶୁନ୍ସି। ଆଉ ହେଇଗଲା, ରାମ୍ପି ରୁପା ହେଇଦେଲିନ। ଆଗ୍ଲି ନା ଯେତେବେଲେ ବିହା, ହଁ ବିହା ଆଗ୍ରୁ ବି ମୋର୍ ବାଲ୍ ବହୁତ୍ଟେ ଥିଲା ବେଲେ କିନି ଏନ୍ତା ବାଲ୍କେ ସବୁବେଲେ ମୁଇଁ ଖୋପା କରେଁ। ବେଲେ ବିହା ହେଇ ସାର୍ଲି ପରେ ବି ମୁଇଁ ଯଦି ଯାଏଁ ଆମର୍ ଘର୍କେ ବେଲେ ମୋର୍ ନାନୀ ଆସିଥିବା ବେଲେ ଏନ୍ତା ଖୋପା କରିଥିମି ବେଲେ ମୋର୍ ନାନୀ କହେବା କି ଏନ୍ତା ଖୋପା କାଁଜେ କେନ୍ତା ସେନୁ ବି ଏନ୍ତା ଖୋପା କରିଥିସୁ ବୋଲେ ଗେଲ୍ ଦିଏ। ତ ମୁଇଁ ଏତେ କିନି ବାଲ୍ ଏନ୍ତା ତଲେ ଥିଲେ କିନି ଭଲ୍ ନି ଲାଗେ, ଲେକିନ୍ ଦିନେ ଦିନେ ବେକ୍ କ୍ଲିପ୍ ଲଗେଇ ଦେସି, ଦିନେ ଦିନେ ରବର୍ ଲଗେଇ ଦେସି, ସବୁବେଲେ ଯେନ୍ଟା ଯେତେବେଲେ ମନ୍ ଲାଗଲେ, ଲେକିନ୍ ବଡ଼ଭାଗି ବାଲ୍କେ ମୁଡ଼ି ଦେଇଥିସି। ତ ହେଟା ମୁଇଁ ଘର୍ ବି ବନ୍ଧେଇ ସାରିଦେଲିନ। ଆଉ ହେଟା ଯେନ୍ ଖଟ୍ ତଲେ ସାମାନ୍ ଦେଖୁଛନ୍, କାଣା ଭାବୁଥିବେ ଆପଣମାନେ, ମୁଇଁ ଜାନିଛେଁ। ତ ହେଟା କିନି ନିନିର୍ ବାପା କିନି ଗ୍ରିଲ୍ ଫ୍ରିଲ୍ ବି ବନାସନ୍, ହେଟା ୱେଲ୍ଡିଂ ସାମାନ୍ ଏ ତାକର୍ ସବୁ। ଡ୍ୟୁଟି ବାହାରେ କିନି ସେ କାମ୍ ବି କରସନ୍ ସେ। ତାହାକୁ କିନି ସବୁବେଲେ କେତେବେଲେ ବସ୍ତି ଲେଖା ନି ଲାଗେ, ସବୁବେଲେ କାମ୍ କରୁଥିତି ବେଲେ ଲେଖା ଲାଗ୍ସି କାଁ ଲେଖା ଲାଗୁଛେ। ସେ ସବୁବେଲେ ହିଁ ମାନେ ଡ୍ୟୁଟି ବାହାରେ ବି ଯଦି କାହାର କାଣା ବନାବାର୍ ଥିବା ବେଲେ ସେଟା ବନାବେ, ସବୁ ଜାନ୍ସନ୍। ଆଉ ମୁଇଁ କିନି ଆଜ୍ ତକ୍ କେଭେ ନୁହେଁ ଜାନେ, ମୁଇଁ ବିହା ହେଲିନ 4 ବରଷ୍ ହେଲାନ ଯେ କେଭେ ଭି ଆଜ୍ ତକ୍ ମୁଇଁ ନୁହେଁ ଜାନେ କି ମାନେ ନାଇଟ୍ ଡ୍ୟୁଟି କଲେ ବି ସେ ନି ଶୁଅନ୍ ଆଉ ଶୁଇଲେ ବୋଲି ମୁଇଁ କେଭେ ନୁହେଁ ଜାନେ। ମାନେ 4 ବର୍ଷେ 4 ଦିନ ଭେଲ୍ ଶୁଇଥିବେ ଯେ ହେନ୍ତା ବି ନି ଶୁଅନ୍ କି ଅଧା ଅଧା ଲୋକ୍ ନାଇଟ୍ ଡ୍ୟୁଟି କରିଥିସନ୍, ଆଇବେ ଆଉ ଶୁଇବେ ଯେ ସିଧା ପୁରା 12-1 ବଜେ ଉଠବେ, ଫେର୍ ଖାଇବେ, ଫେର୍ ଶୁଇବେ, ହେନ୍ତା ନାଇଁ। ଶୁଇଲେ ବି ଆଇଲେ ନାଇଟ୍ ଡ୍ୟୁଟିନୁ ହେ ଘଣ୍ଟେ କି 2 ଘଣ୍ଟା। ଆଏଜ୍ ବି ନାଇଟ୍ ଡ୍ୟୁଟିନୁ ଆଇଛନ୍ ଦେଖ୍ବେ, ମୁଇଁ ଯଦି ଆଜ୍ ଭିଡ଼ିଓ କର୍ମି ବେଲେ ଆଜ୍ ଘରେ ନାଇଁ ଥାନ୍, ନି ଥାନ୍, ସେ କାହିଁ ଗୁଟେ ଯାଇଥିବେ ବେଲେ ହେନ୍ତା ହେସି। ତ ଏଟା ବନ୍ଧେଇ ବୁନ୍ଧା ସାରିଦେଲିନ।
ଇହାଦେ ଫିର୍ ରାମ୍ପି ଘଷି ହେମି, ମୁହଁ ମୁହାଁ ଧୁଇମି। ଆଉ ଏଇଟା ମୁହଁ ମୁହାଁ ଧୁଇ ଧୁଆ କରି ପଲେଇ ଆଇଲିନ। ଭଲ୍ ଲାଗ୍ସି ନା, ପୁରା ସବୁ କାମ୍ ସାରିଦେବେ, ଏତ୍କେ ମୁହଁ ମୁହାଁ ଧୁଇବେ, ରାମ୍ପି ଘଷି ହେବେ ନା, ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି। ତ ଏଟା ରାମ୍ପି ରୁପା ହେଇଯିମି। ମୁଇଁ ବେଶୀ କିଛି ଏନ୍ତା ନି ଲଗାଏ, କ୍ରିମ୍ ଟିକେ, ଫେୟାର୍ ଆଣ୍ଡ ଲଭଲି ଟିକେ, ପାଉଡ଼ର୍ ଟିକେ, ସିନ୍ଦୁର ଆଉ କେଭେ କେନ୍ତା ଲିପଷ୍ଟିକ୍ ଟିକେ ଲଗେଇ ପକାସି ଏନ୍ତା। ଏଥର ଲଗାସି, ଘରେ ନେଲେ ମୁଇଁ କେଭେ ନି ଲଗଉଥାଇନ। ୟୁଟ୍ୟୁବ୍ କଲା ଦିନୁ ଟିକେ ଟିକେ ଲଗେଇଦେସି, ନହେଲେ କାହିଁ କାହିଁ ଗଲେ ଯାକର୍। ତ ଏନ୍ତା ଘରେ ଥିଲେ ଲିପ୍ ବାମ୍ ଟିକେ କି ଏନ୍ତା କାଣା ଟିକେ ଲଗେଇଦେସି। ଆଉ ଆଜ୍ ତ କ୍ରିମ୍ ବି ନି ଲଗେଇ, ପାସରି ଦେଲି। ସାଙ୍ଗେ ସାଙ୍ଗେ ମୁହଁ ଧୋଇଲି ଆଉ ପାଉଡ଼ର୍ ଲଗେଇଦେଲି, ଆଉ ପାଉଡ଼ର୍ ଲଗେଇ ସାରିଲି ଆଉ କହୁଛେଁ କି ମୁଇଁ, ଇମା, ମୁଇଁ ତ କ୍ରିମ୍ ତ ନାଇଁ ଲଗେଇ ବୋଲଛେଁ, ପାସରି ଦେଲି। କାଁ କର୍ମି ଆଉ, ପାଉଡ଼ର୍ ଲଗେଇ ସାରିଥିଲି ନା, କ୍ରିମ୍କେ ଲଗାତି କେଁ, ତ ନି ଲଗେଇ ଥାଉ, ଚଲ୍ବା ବୋଇଲି। ଆଉ ଏଟା ରାମ୍ପି ରୁପା ଟିକେ ହେଇଯିମି। ଭଲ୍ ଲାଗ୍ସି କିନି ମାନେ ମୁଇଁ କିନି ବେଲବୁଡ଼େ ହେନ୍ତା ସବୁ କାମ୍ ଇତାର୍ ପରେ ସେତାର୍ ପରେ ସେତାର୍ ପରେ ସବୁ ହେନ୍ତା କରିଦେସି ଜଲ୍ଦି ଜଲ୍ଦି। ମତେ ଜଲ୍ଦି କାମ୍ ସାରିଦେଲେ ଭଲ୍ ଲାଗ୍ସି। ଆଉ ମା' ବି କହେସନ୍, ଜଲ୍ଦି କାମ୍ ତ ସାରିଦେବୁ, ଏତ୍କେ ବସିଥିବୁ କଲେ କଲ୍ ବଲସନ୍। ତାକର୍ଟା ହେନ୍ତା, ସେ ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରିଦେତେ ଆଉ କଲେ କଲେ ବସିଥିତେ। ଆଉ ବହୁତ ଭଲ୍ ଟିଆନ୍ ସବୁ ବି, ମାନେ କେତେବେଲେ ବି ଥାବେ ନି ବସନ୍, ସବୁବେଲେ କାଣା ଗୁଟେ କରୁଥିତି ଲେଖା ଲାଗ୍ସି କାଁ ତାହାକୁ। ହେନ୍ତା ଅଲଗା ମାନଙ୍କର୍ ଲେଖେ ହେନ୍ତା ନୁହନ୍, ବହୁତ ଭଲ୍ ଟିଆନ୍ ସେ। ଆଉ ମାନେ କିନି ମୁଇଁ ଆଜ୍ ତକ୍ କେଭେ ନୁହେଁ ଜାନେ, ମୁଇଁ କେଭେ କାହାରି ମାନେ ଲୋକ୍ କହେସନ୍ ମୋର୍ ଶାଶ୍ ଏନ୍ତା, ମୋର୍ ଶ୍ୱଶୁର୍ ଏନ୍ତା, ମୋର୍ ନନ୍ଦ ଏନ୍ତା, ମୋର୍ ଦେଢ଼ ଶାଶ୍ ଏନ୍ତା, ଲୋକ୍ କହେସନ୍। ଲେକିନ୍ ଆଜ୍ ତକ୍ ମୁଇଁ କେଭେ ବି ମାନେ ଅସତ୍ କଥା ନି କହେବାର୍। ମୁଇଁ କେଭେ ବି କାହାରିନୁ ହେନ୍ତା ନୁହେଁ କହେଁ ଆଜ୍ ତକ୍ କି ମୋର୍ ଶାଶ୍ ଏନ୍ତା, ମୋର୍ ନନ୍ଦ ଏନ୍ତା, ମୋର୍ ହଜବେଣ୍ଡ ଏନ୍ତା, ଇଏ ଏନ୍ତା ସେନ୍ତା ବୋଲିକରି। ମାନେ କାହାରିର୍ କେଭେ କିଛି କମ୍ପ୍ଲେନ୍ ବି ନିନ ମୋର୍ ପାଖେ। ଆଉ ମୁଇଁ ମାନେ ଆପଣମାନେ ଦେଖିବେ ବି, ମୋର୍ ସାଙ୍ଗେ ତ ଏଛେନ୍ ଜୁଡ଼ିଛନ୍ ଆପଣମାନେ, ମୋର୍ ଫ୍ୟାମିଲି ମେମ୍ବର୍ସ ୟାନ୍ ଆପଣମାନେ। ତ ଆପଣମାନେ ଦେଖିବେ, ମୋର୍ ନନ୍ଦମାନେ ବି ଆସ୍ବେ, କେଭେ ବି ହେନ୍ତା ନାଇଁ। ଆଉ ମୋର୍ ଶାଶ୍ ବି ନା ଶାଶ୍ ଲେଖେନ୍ ନୁହନ୍, ବହୁତ ଭଲ୍ ଟିଆନ୍, କେଭେ ବି କିଛି କହନ୍ନି। ଆଉ ଯାହା କଲେ ବି ହଁ, ଆଉ ସେ ତାକର୍ ମନ୍ ଇଚ୍ଛା ସେ କର୍ବେ। ଆଉ କେନ୍ଟା ନି କର ବୋଇଲେ ବି ସେ ନି ମାନନ୍, ତାକର୍ ମନ୍ ଲାଗ୍ବା ସେ କର୍ବେ। ତ ହେନ୍ତା ଏ। ଆଉ କାଣା କହେମି, ସବୁ ତ ଆପଣମାନେ ଜାନ୍ବେ ଆଗ୍କେ। ଏଟା ରାମ୍ପି ହେଇଗଲିନ, ବେକ୍ଲିପ୍ଟେ ଲଗେଇ ଦେଇଛେଁ ଦେଖୁନ୍, ଯେନ୍ ଦିନ ଯେନ୍ଟା ମନ୍ ଲାଗ୍ଲା। ତ ହେନ୍ତା ନୁହେଁ କି ମୁଇଁ ଗୁଟେ ହେୟାର୍ ଷ୍ଟାଇଲ୍ ହିଁ ସବୁଦିନେ କର୍ସି ବୋଲି। ମୁଇଁ ଯେନ୍ଟା ମନ୍ ଲାଗ୍ବା, ଯେତେବେଲେ ଯେନ୍ ହେୟାର୍ ଷ୍ଟାଇଲ୍ ମନ୍ ଲାଗ୍ବା, ସେ ହେୟାର୍ ଷ୍ଟାଇଲ୍ କରିଦେସି। ଆଉ ଭଲ୍ ଲାଗ୍ସି ଏନ୍ତା। ମତେ କିନ୍ଦ୍ରେ ବୁଲେଇକରି ରାମ୍ପୁଥିଲେ ସେ ବାଲ୍କେ, ଗୁଟେଟା ମୁଇଁ କେଭେ ନି କରେ। ରାମ୍ପି ସାରିଥିଲି ନ, ବାଲ୍କେ ଏଛେନ୍ ପକେଇଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବେଲବୁଡ଼ାରେ ମୋର୍ ସବୁ କାମ ସରିଲାନ। ଆଉ ଏଛେନ୍କା ଖାଲି ଚାହା ଟିକେ ବନାମି, ମା ସାଙ୍ଗେ ପିଇମୁ। ଆଉ ଏତ୍କେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଭାତ ତ ବସେଇ ଦେଇଛେନ, ଚାହା ଟିକେ ବନାମି ଖାଲି। ଆଉ ଇମାନେ ତ ନିନ, ଯାଇଛନ୍ ତାକର୍ କାମରେ। ଆଉ ଆଜ୍ ମୁଇଁ ଏନ୍ତା ରାମ୍ପି ହେଇଛେଁ ଦେଖୁନ୍, ପୁରା ସିମ୍ପଲ୍। ମୋର୍ ମା କିନି ବହୁତ ପସନ୍ଦ କର୍ସି ଏନ୍ତା ରାମ୍ପି ହେଲେ। ଆଗଲି ଟୁକେଲ୍ ଯେତେବେଲେ ବିହା ନି ହେଇଥାଇନ, କେନ୍କି ଗୁଟେ ବାହାରମି କିନି ବେଲେ ଏନ୍ତା ଟେକି ଟୁକା କରି ରାମ୍ପି ହେଲେ କିନି ମୋର୍ ମା କେତନି ଗେଲ୍ ଲାଗେ, ଏନ୍ତା କାଣା ରାମ୍ପି ହେଇଛୁ, ହେଟା ଭଲ୍ ନି ଦିଶବାର୍ ବୋଲେ କାକେଟା କହେ, ପୁରା କେତେ ଟିକେ ଗେଲ୍ ଦିଏ। ଆଉ ଏନ୍ତା ରାମ୍ପି ହେଲେ ନା ବହୁତ ପସନ୍ଦ କରେ, ବହୁତ ବଢ଼ିଆ ଦିଶୁଛୁ କହେ। ତ ମୁଇଁ ଏନ୍ତା ତାହାକେ ପଚରାମି, ମା କେନ୍ତା ଦିଶୁଛେଁ ବୋଲ୍ମି, ଏନ୍ତା ଟିକେ ଟୁକା ରାମ୍ପିଥିମି କିନି, କେତେ କଥା କହେ ଯେ କହ ନାଇଁ। ବାକି ଏଛିନି ରାମ୍ପି ହେନ୍ତା ହେଇଯାଏସି ମୁଇଁ ଦିନେ ଦିନେ। ଏଛିନି ସଭେ ହଉଛନ୍, ସବକେଟା ଦେଖୁଛେ ବେଲେ କିଛି ନି କହେ। ଆଉ ଫିର୍ ବି ତାର୍ ପସନ୍ଦ ନି ହେତ୍କି। ଇହାଦେ ଟାଇମ୍ ହେଇଗଲାନ 6 ବାଜଲାନ। ଆଉ ଆଦି କେତେ ଖରା କରୁଛେ ଦେଖୁନ୍, କେତେ ଗରମ ବି ଲାଗୁଛେ। ଟିକେ ଖରା କରିଦେଲେ କିନି ବହୁତ ଗରମ ଲାଗୁଛେ। ଏବେ ଏନ୍ତା ପାଏନ୍ ବର୍ଷୁଥିଲା, ଥଣ୍ଡା ଥଣ୍ଡା ଲାଗୁଛେ। ପଙ୍ଖା ଚଲାଲେ ବି ଉଢ଼ି ଉଢ଼ି କରି ଶୋଇବାର୍କେ ପଡୁଛେ ଏଛେନ୍କା, ସେ ପାଏନ୍ ବର୍ଷି ଦେଲେ କହୁନ୍ ତ। ଆଉ ଟିକେ ଖରା କରିଦେଲେ କିନି ପୁରା ଗରମ ଲାଗୁଛେ କେତେଟେ। ଯାଏସିଁ ଚାହା ଟିକେ ବନାମି, ଆଉ କାଁ କର୍ମି ଏଛେନ୍କା। ଚାହା ଟିକେ ଟିକେ ପିଇମୁ, ଫେର୍ ପଛେ ତୁନ୍ ତୁନା କାଁକେଟା ଫେର୍ ରନ୍ଧା ବଢ଼ା ହେବା।
ଏଇଟା ଚାହା ଟିକେ ଏଛେନ୍ ବସାମି ଆଉ ପିଇମୁ ଆମେ। ଆଉ ହେଟା ମା ଆଇଛନ୍ ଦେଖୁନ୍, ଭାତ ଟିକେ ଘାଣ୍ଟି ଦେବେ ଏଛିନି। ହେନ୍ତା କରସନ୍। ମୁଇଁ ରନ୍ଧା ଘରେ ଥିଲେ କିନି ସେ ଟିକେ ଟିକେ ହାତ ସବୁନେ ମାନେ କେନ୍ଟା ଟିକେ ଘାଣ୍ଟି ଦଉଥିବେ, କେନ୍ଟା ଟିକେ କରି ଦଉଥିବେ, ହେନ୍ତା ହିଁ କରସନ୍ ସେ। ଆଉ ଏଇଟା ତାମାନେ କହୁଥିଲେ କି ନିନି କିନି ତାର୍ ମୁଡ଼୍ଟା ଖୁଜଉଛେ, ବେଲେ ହେଟା କହୁଥିଲେ କି ନିନି କହୁଛେ କି ତାର୍ ମୁଡ଼୍ଟା ଖୁଜଉଛେ ବୋଲିକିରି, କେନ୍ତା ଖୁଜଉଛେ ଯେ ବୋଲୁଥିଲେ। ମତେ ବି ସେ କହୁଛେ। ବେଲେ କିନି ବାଦଲ୍ ପାଗେ ତାର୍ ମୁଡ଼୍ଟା ମୁଇଁ ଧୁଇ ନି ପାରବାର୍ ସାମ୍ପୁଥି। ତ ଏଛେନ୍ ଖରା କଲାନ, ଧୁଇଦେମି ଦିନେ। ହେଥିର୍ ଲାଗି ମାନେ ମଇଲାର୍ ଲାଗି ଖୁଜଉଥିବା ତାର୍ ମୁଡ଼୍ଟା ଭାବୁଛେଁ। ଆଉ ତେଲ୍ ତୁଲା ଟିକେ ଦେଇକରି ରାପି ରୁପା ଦେମି ଦେଲି ବେଲେ ଭଲ୍ ଲାଗୁଛେ କହେଲା, ନି ଖୁଜାବାର୍ ଆଉ କହେଲା। ମଇଲା ଲାଗି ନି ଖୁଜାସି କେଁ, ଆମର୍ ମାନଙ୍କର୍ ମୁଡ଼୍ ହେଲେ ନି ଖୁଜଉଥିସି କେଁ ବେଲେ ହେନ୍ତା କହୁଛେ ସେ। ଆଉ ଖାଲି ଖୁଜେଇ ଦଉଥ ମା, ପନିଆତି ଖାଲି ଖୁଜେଇ ଦଉଥ ବଲସି। ଏଟା ଚାହା ବି ମୋର୍ ହେଇଗଲାନ। ହେଟା ଭାତ୍ ଭୁତି ଗାଲି କରି ମୁଇଁ ଏଟା ଦାଏଲ୍ ପାଏନ୍ ବସେଇ ଦେଇଛେଁ। ଆଉ ଚିନି ଚୁନା ଟିକେ ପକେଇଦେମି, ଏତ୍କେ ପିଇମୁ ଚାହା। ଆଉ ଏଟା ପାଏନ୍ ଟିକେ ପିଇ ପକଉଛେଁ। ମତେ ନା ରନ୍ଧା ଘରେ ଥିଲେ ଟିକେ ଟିକେ ଶୋଷ୍ କରୁଥିସି ସବୁବେଲେ। ଏଟା ଚାହା ହେଇଗଲାନ, ଏଛିନିକା ନେମି ପିଇମୁ। ଆଉ ନିନିକେ ଦେମି। ନିନି କିନି ଚାହା ବିସ୍କୁଟ୍ ଖାଇଦେବା ଆଜିକା। ଚାହା ବିସ୍କୁଟ୍ ଖାଇଦେମି ମା, ଫିର୍ ପଛେ ଭୋକ୍ କଲେ ଫିର୍ କାଣା କାଣା ତାର୍ ଲାଗି ବନାମି। ପହେଲା ଚାଲ୍ ଚାହା ବିସ୍କୁଟ୍ ଖାଇଦେବୁ କହେଲି ବେଲେ ଏଛେନ୍ ଉଠିଛେ କହ ତ, ବେଲେ ଉଠିଲେ ତ ଭୋକ୍ କର୍ବା ନା, ବେଲେ ହେଥିର୍ ଲାଗି। ଆଉ ଏଇଟା ତାହାକେ ଖୁଏଇଦେମି ଏଛେନ୍। ମା ଚାହା ପିଇ ସାରିଦେଲେନ, ଆଉ ମୋର୍ ଚାହା ବି ଏଛେନ୍ ମଡ଼େଇଛେଁ ମୁଇଁ ହେନୁ। ମୋର୍ ଚାହା ପିଇବାର୍ ତକ୍ ସିତଲି ଯାଇଥିସି ନ, ଥଣ୍ଡା ହେଇଯାଇଥିସି। କାହିଁକି ନିନିକେ ଇଆଡ଼େ ଖୁଏଇ ବସ୍ସି ବେଲେ ଚାହାଟା ମୋର୍ ଥଣ୍ଡା ହେଇଯାଏସି। ଆଉ ଥଣ୍ଡା ଚାହା ଭଲ୍ ନି ଲାଗେ ପିଇଲେ, ମାନେ ବେଶୀ ଗରମ୍ ଚାହା ବି ଭଲ୍ ନି ଲାଗେ କି ବେଶୀ ଥଣ୍ଡା ହେଇଗଲେ ବି ଭଲ୍ ନି ଲାଗେ। ଟିକେ ହେନ୍ତା ଟିକେ ଟିକେ ମାନେ ପିଇ ହେବାର୍ ଲେଖେ ହେଇଥିଲେ ଭଲ୍ ଲାଗ୍ସି, ବେଶୀ ଗରମ୍ ବି ନାହିଁ। ତ ତାହାକେ ହେଟା ଖୁଏଇ ଦଉଛେଁ। ଆଉ ମୁଇଁ ବି ଚାହାକେ ମୋର୍ ପିଇ ଦଉଛେଁ। ର ନିନି, ମୁଇଁ ଚାହାକେ ମୋର୍ ଥଣ୍ଡା ହେଇଗଲାନ, ପିଇଦେସି ବଏଲି ବେଲେ ହେଟା ହଁ ବଏଲା। ଆଉ ଏଟା ପିଇ ଦଉଛେଁ। ଆଉ ତାମାନେ ବସିଛେ, ନିଜର୍ ହାତେ ବି ଖାଏସି, ଲେକିନ୍ ଆଏଜ୍କା ତାର୍ ଆଦେ ତାର୍ ମୁଡ଼୍ ଜାନିକରି ସେ କର୍ବା ସେ କାମ୍। ମାନେ କେତେବେଲେ ତାର୍ ନିଜର୍ ମନେ ବି ଖାଏବା ଆଉ ଦିଅ ମା ବୋଲ୍ବା ବି ଖାଏମି ବୋଲ୍ବା। କେତେବେଲେ ଠୁସି ଠୁସି ଖୁଆଲେ ବି ନି ଖାଏ। ଛୁଆମାନେ ହେନ୍ତା ହିଁ ଥିସନ୍। ଆଉ ଏଟା ଖୁଏଇଦେମି।
ଆଉ ଗୁଟେ କଥା କହେମି ଆଜିକା, ଆଉ ଯେନ୍ ଆମର୍ ସିଙ୍ଗର୍ ଥିଲେ ଯେନ୍ ତପୁ ମିଶ୍ର, ତାକର୍ ଡେଥ୍ ହେଇଯାଇଛେ କୋରୋନାରେ। ତ ମୁଇଁ ଦେଖିଲି, ମତେ କିନି ଭଲ୍ ନି ଲାଗ୍ଲା, ସେଥିର୍ଲାଗି ମୁଇଁ ମାନେ କହି ପକଉଛେଁ ମୁଇଁ ଭିଡ଼ିଓରେ ଫେର୍, କାହିଁକି ଆପଣମାନଙ୍କୁ ମତେ କିନି ଭଲ୍ ଲାଗ୍ସି କେନ୍ ଜିନିଷ୍ଟା ଏନ୍ତା ସେୟାର୍ କଲେ ଆପଣମାନଙ୍କର୍ ସାଙ୍ଗେ, କାହିଁକି ଆମେ ଗୁଟେ ୟୁଟ୍ୟୁବ୍ରେ ଗୁଟେ ଫ୍ୟାମିଲି ମେମ୍ବର୍ସ ହେଇଯାଇଛୁଁ କିନି, ବେଲେ ଭଲ୍ ଲାଗ୍ସି। ଆପଣମାନେ ବି ମୋର୍ ସାଙ୍ଗେ ଅଛନ୍ ଆଉ ପୁରା ମାନେ ଗୁଟେ ଫ୍ୟାମିଲି ଲେଖେ, ତ ଭଲ୍ ଲାଗ୍ସି କହେଲେ। ତ ମୁଇଁ ସକାଲେ ହେନ୍ତା ଦେଖିଲି ମୁଇଁ ଭିଡ଼ିଓଟା କି ନେଟ୍ ଅନ୍ କଲି ବେଲେ ଏନ୍ତା ଭିଡ଼ିଓ ମାନେ ଆଏସି କିନି ନ୍ୟୁଜ୍ ମାନେ, ତ ଆସ୍ଲା କି ତପୁ ମିଶ୍ରର ଡେଥ୍ ହେଇଯାଇଛେ ବୋଲିକରି। ମତେ ବହୁତ୍ ଭଲ୍ ଲାଗେ ତାକର୍ ଗୀତ୍ ମାନେ, ବହୁତ୍ ଭଲ୍ ଲାଗ୍ସି ଶୁନ୍ଲେ। ଆଉ ଦେଖେଁ ବି ଆଗ୍ଲି ମୁଇଁ ଶୋ ମାନକେ। ହେତ୍କି ପହେଲା ପହେଲା ହେତ୍କି ମୁଇଁ ନି ଦେଖୁଥାଇ ତାହାକୁ, ହେତ୍କି ମାନେ ତାକର୍ ବିଷୟରେ ହେତ୍କି ଜାନ୍ବାର୍ ଲାଗି ନି ଚାହୁଁଥାଇ ମୁଇଁ। ଲେକିନ୍ ଯେନ୍ ଜିତେନ୍ଦ୍ର ହରିପାଲ୍ ଯେନ୍ ଆମର୍ ସିଙ୍ଗର୍ ଅଛନ୍, ତାକର୍ ସାଙ୍ଗେ ଯେନ୍ ରଙ୍ଗବତୀ ଗୀତ୍ଟା ଯେନ୍ ନି ଗାଇଛନ୍ କେଁ, ସେଟା ମୁଇଁ ଦେଖିଲି ଦିନୁ କିନି ମତେ ବହୁତ୍ ଭଲ୍ ଲାଗ୍ସି ତାକୁ। ଆଉ ମତେ ହେ ରଙ୍ଗବତୀ ଗୀତ୍ଟା ବି ବହୁତ୍ ବଢ଼ିଆ ଲାଗ୍ସି। ଦେଖିବେ, ରଙ୍ଗବତୀ ଗୀତ୍ଟା ଯଦି ବାଜିଗଲା କିନି କାହାରିର୍ ହାତ୍ ଗୋଡ଼ା ଥାବେ ନି ରହେ। ହେଟା ମୋର୍ ସାଙ୍ଗେ ବୋଲି ନାଇଁ, ସବକର୍ ସାଙ୍ଗେ ହେସି, ମୁଇଁ ଜାନିଛେଁ ସେଟା। ତ ବହୁତ୍ ମତେ ଭଲ୍ ନି ଲାଗ୍ଲା ଦେଖିଲି ଭିଡ଼ିଓଟା। ଆଉ ଭଲ୍ ସିଙ୍ଗର୍ଟେ ଥିଲେ। ଆଉ ସେ ଆଜ୍ ଆମର୍ ଦୁନିଆ, ଆମର୍ ମାନେ ଦୁନିଆରେ ନିନ କାଏନ, ବାକି ଆମର୍ ସମସ୍ତଙ୍କର୍ ମନ୍ ଭିତରେ ଅଛନ୍। ତ ହେନ୍ତା ଏ ଗୁଟେ ଏନ୍ତା କଳାକାର୍ ମାନେ ନା ପୁରା ଅମର୍ ଆନ୍, ସବୁଦିନର୍ ଲାଗି ଅମର୍ ଆନ୍ ସେମାନେ। ତ ହେତ୍କି ନାଁ କରିଛନ୍ ସେମାନେ, ତାକର୍ ହେତ୍କି ଟ୍ୟାଲେଣ୍ଟେଡ଼୍ ଆନ୍ ସେମାନେ, ବହୁତ୍ ବଢ଼ିଆଁ। ମତେ ତାକର୍ ବହୁତ୍ ଭଲ୍ ଲାଗ୍ସି। ଆଉ ଦେଖେଁ ମୁଇଁ ତାକର୍ ଭିଡ଼ିଓ ମାନେ ବି। ଯେତେବେଲେ ମତେ ହେ ଭିଡ଼ିଓଟା ଦେଖିଲି ନା ଏତ୍କେ, ମାନେ ଏଇ ରଙ୍ଗବତୀ ସଙ୍ଗ୍ଟା ଯେନ୍ ଗାଇଛନ୍, ସେ ଭିଡ଼ିଓଟା ଦେଖିଲି, ତାର୍ ପରେ ନା ମୁଇଁ ତାକର୍ ସବୁ ଗୀତ୍ ମାନେ ଦେଖେଁ। ଭଲ୍ ଲାଗ୍ସି ଗୀତ୍ ମାନେ ତାକର୍ ଶୁନ୍ବାର୍ କେ। ବହୁତ୍ ବଢ଼ିଆଁ ସିଙ୍ଗର୍ ଥିଲେ, ଲେକିନ୍ ଆଜ୍ ଆମର୍ ସାଙ୍ଗେ ସେ ନିନ ଆଉ ତାକର୍ ଗୀତ୍ ଆମ୍କୁ ଶୁନ୍ବାର୍ ଲାଗି ଆଉ ନି ମିଲେ କେଭେ ବି। ଯେତେ ଗାଇ ଦେଇଛନ୍ ଗାଇ ଦେଇଛନ୍, ଆଉ କେଭେ ବି ନାଇଁ ଆସନ୍ ଆମର୍ ମାନଙ୍କର୍, ମାନେ ଆମର୍ ମାନଙ୍କୁ, ଆମକୁ ମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ସେଇ ଦୁନିଆରେ ଆଉ ନିନ। ସେ କେଭେ ବି ନି ଆସନ୍ ଆମକୁ ଏଣ୍ଟରଟେନ୍ କରବାର୍ ଲାଗି କେଭେ ଆଉ ନି ଆସନ୍। ତ ସେ ଜିନିଷ୍ଟା ବହୁତ୍ ଖରାପ୍ ଲାଗୁଛେ। ତ ମତେ ଭଲ୍ ନି ଲାଗ୍ଲା ଦେଖିଲି ଆଉ, କାହିଁକି ମୁଇଁ ତାକୁ ଭଲ୍ ଲାଗେ, ତାକର୍ ଗୀତ୍ ମାନେ ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କଲି।
ନିଜର୍ ନିଜର୍ ଲୋକମାନେ, ମାନେ ଗୁଟେ ଗୁଟେ ଘରେ ଏନ୍ତା ଅଛେ କି ମାନେ ବାପ୍ ପୁଅ ବି ମାନେ ନିନ, ଖାଲି ସେ ମା' ମାନେ ରହିଯାଉଛନ୍ କି ହେନ୍ତା ସେ ଛୁଆମାନେ ରହିଯାଉଛନ୍, ମା' ବାପା ଖରାପ୍ ହେଇଯାଉଛନ୍। କେତେ ଦୁଃଖର୍ କଥାଟେ, ମାନେ କେତେ ଦୁଃଖ ଲାଗୁଛେ। ମାନେ ମୁଇଁ ଭାବ୍ସିଁ କି ଦୁନିଆରେ ଏନ୍ତା କାହାରିର୍ ସାଙ୍ଗେ ବି ନି ହଉ। ମାନେ ଭାବିକରି କେନ୍ତା ଲାଗିଯାଏସି, ଲୋକଟା ଏତ୍କେ ଦୁଃଖ ଦେଖିକରି ଭଲ୍ ନି ଲାଗେ ନିଜକୁ। ହେନ୍ତା କେଭେ ନି ହଉ। ମୁଇଁ ତ ମହାପ୍ରଭୁ ଭଗବାନକେ ସବୁବେଲେ ଡାକ୍ସିଁ କି କୋରୋନାଟା କେନ୍ତା କରି ମାନେ ପଲେଇ ଯାଉ ସବୁଦିନର୍ ଲାଗି ଆମର୍ନୁ, ଇ ଦୁନିଆ ଥୁ ହିଁ ପଲେଇ ଯାଉ ଆଉ କେଭେ ବି ନାଇଁ ଆସୁ ଫେରି କରି ଲେଖା ଲାଗ୍ସି। ଆଉ ଯେନ୍ତା ଏଛେନ୍ ବି ଟାଇମ୍ ଅଛେ, ମାନେ ଯେତେ ବି ଅଛୁଁ, ଯେତେ ବି ଦୁନିଆଟା ଯେତ୍କି ବି ହେଇକରି ଅଛେ, ଏତ୍କି ଥି ରହିଯାଉ, ଆଗ୍କେ ବହୁତ କିଛି ହେଇପାର୍ବା। ମାନେ ଭଗବାନ ପାଖେ ହେତ୍କି ହିଁ ମୋର୍, ମାନେ ହେତ୍କି ମୁଇଁ ମାନେ ମାଗ୍ସିଁ ଭଗବାନକେ, ଆଉ କେଭେ ବି ଆଗ୍କେ ଏନ୍ତା ନି ହଉ। ଯେତେ କ୍ଷୟକ୍ଷତି ହେଇଛି ହଉ, ବାକି ଆଗ୍କେ ସରିଯାଉ କୋରୋନା, ଆଉ ବିଲକୁଲ ବି ନି ହଉ ଆଉ। ତ ଇହାଦେ ତ ଟିକେ କମ୍ ଅଛେ କୋରୋନା, ଦେଖୁଁ ଆଗ୍କେ କାଣା ହଉଛେ ଯେ। ଇହାଦେ ତ 3 ନମ୍ବର ଲହର୍ ଇଟା ଆସ୍ବା, ଆସୁଛେ, ଇଟା ଆସିଗଲାନ କହନ୍ତ। ତ ଦେଖୁଁ କାଣା କାଣା ହଉଛେ ଯେ ଫେର୍ ଛୁଆମାନଙ୍କର୍ ଲାଗି ଡର୍ ଏ ବୋଲଛନ୍।
ଆଉ ଇଟା ଏଛେନ୍ ମୁଢ଼ି ଯୁଡ଼େ ଭାଜି ଦେମି ତାକର୍ ଲାଗି। ଆଉ ରନ୍ଧାବଢ଼ା ବି ମୋର୍ ସରିଗଲାନ କହ ତ, ରନ୍ଧାବଢ଼ା କିଛି ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରି। ତ ଆଜ୍ ରାନ୍ଧିଛେଁ, ଦାଏଲ୍ ରାନ୍ଧି ଦେଇଛେଁ, ପୁଟଲ୍ ଆଲୁ ଭାଜି ଦେଇଛେଁ ମସଲା ଦେଇକରି, ଭାତ୍ କରିଦେଇଛେଁ। ଆଉ ସକାଲର୍ ତୁନ୍ ଅଛେ ବେଲେ କିନି ମୁଇଁ ଆଉ କିଛି ରାନ୍ଧିନି, ପାପଡ଼ ଟିକେ କରିଦେମି। ପାପଡ଼ ଟିକେ ଛାନିଦେମି, ନହେଲେ ପୁଡ଼େଇଦେମି, ଜାଣା ବି କର୍ମି। ବେଲେ ହେଟା ମୁଢ଼ି ଭାଜି ଦଉଛେଁ। ମୁଢ଼ି ଥି ଏନ୍ତା କିଛି ବୋଇଲେ ବାଦାମ ଦେଲେ ଭଲ୍ ଲାଗ୍ସି। ତ ବାଦାମ ନି ଦେଇ ମୁଇଁ, ମିକ୍ସଚର୍ ଥି ତ ବାଦାମ ମିଶିଛେ, ଆଉ ମିକ୍ସଚର୍ ଟିକେ ପକାମି। ତ ହେଟା ଉଇଲ୍ ଟିକେ ଦେଇକରି ଭାଜିଦେମି। ଆଦେ ମୋର୍ ମୁଢ଼ି ରେଡ଼ି ହେଇଗଲାନ। ଆଉ ମୋର୍ ଭିଡ଼ିଓକେ ବି ମୁଇଁ ଇନୁ ଏଣ୍ଡ କରମି ଆଜିକା। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ମୁଇଁ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ଭିଡ଼ିଓଟେ ନେଇକରି। ସେତେବେଲେ ତକ୍ ଟାଟା।